ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ ଦେଖାଇବାକୁ ଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଘରେ ବର୍ତ୍ତମାନ କେହି ନାହାନ୍ତି, ସବୁ ଛୁଆ ପିଲା ସବୁ ଆଜି ଯାଇଛନ୍ତି। ଆଜି ଆମର ସଡ଼ୁ ଭାଇଙ୍କ ଘରେ ଆଜି ଶ୍ରାଦ୍ଧ ଅଛି। ତାଙ୍କ ପିତାଜୀଙ୍କର ଶ୍ରାଦ୍ଧ ନିମନ୍ତେ ଆଜି ସବୁ ଯାଇଛନ୍ତି ତାଙ୍କ ଘରକୁ। ମୁଁ ଟିକେ ଅଲଗା କାମରେ ଟିକେ ଯାଇଥିଲି, ଅଫିସ୍ କାମରେ ଟିକେ ଡେରି ହେଇଗଲା, ଆଉ ଯାହାଫଳରେ କି ମୁଁ ଆଉ ଯାଇପାରିଲିନି। ମୋତେ ବାର ବାର ଖବର କରିଛନ୍ତି ମୁଁ ଯିବାକୁ। ମୁଁ ବର୍ତ୍ତମାନ ଆଜ୍ଞା ତୟାର ହେଇଗଲିଣି ଆଉ ମୁଁ ଯାଉଛି ବର୍ତ୍ତମାନ। ଦେଖୁନାହାନ୍ତି, ଆଉ ପଳେଇଲାଣି କୁଆଡ଼େ। ସବୁ ବେଙ୍ଗଳା କରି ଫାଡ଼ି ଫୁଡ଼ି ଦେଇ ଆଉ ପଳେଇଛି। ମୁଁ ବ୍ୟାଗ୍ଟା ତୟାର କରିଦେଲି, ଲାଇଟ୍ ବନ୍ଦ କରିବି, फिर उसके बाद ने फिर चलेंगे। सड़ू भाई का घर पे आज क्या होगा? कुछ तो होगा आज। खाना पीना क्या होगा, सब कुछ दिखाएंगे आप लोग। जरूर गोटिए ଭଲ ବ୍ଲଗ ଦେଖେଇବି, ଯେତେ ଦୂର मेरे को विश्वास। और ଆପଣମାନଙ୍କର ସହଯୋଗ ସହାନୁଭୂତିରେ ଚ୍ୟାନେଲ୍ ଟିକେ ଆଗେ ବଢ଼ିବ, ଆଗେ ବଢ଼େଇବାକୁ ଦେବା। ଆପଣମାନେ ଟିକେ ହେଲ୍ପ କରିବେ, ପ୍ଲିଜ୍ ଲାଇକ୍ କରିବେ। ଚାଲନ୍ତୁ ସଡ଼ୁ ଭାଇଙ୍କ ଘରକୁ। ପହଞ୍ଚିଗଲି ଘରେ ଆସିକି।
ତାହେଲେ ସେ ଘରେ ରଖିବା କଥା କଣ ରଖ।
ସକାଳୁ ଆସି ପହଞ୍ଚିଗଲିଣି। ଆଉ ଏଠି ଆସିଲା ବେଳୁ ମାନେ ଷଡ଼ଯନ୍ତ୍ର ଚାଲିଛି। ଆଉ 5ଟା 6ଟା ଖଣ୍ଡ ସବସ୍କ୍ରାଇବର କମିଗଲେଣି ଏଇ ଘରୁ ମୋର। ଏଇ ଘରୁ ଆସିକି ବଡ଼ି ଅସୁବିଧା କରିଛି ଆଜି। ଆଉ ସେଠି ପୁରା ତିନି ଭଉଣୀ ଆଗ ଦେଖନ୍ତୁ, ତିନି ଭଉଣୀଙ୍କର ରୋଷେଇବାସ କେମିତି ହେଉଛି ଆପଣମାନେ ଦେଖନ୍ତୁ। ତିନି ଭଉଣୀ କେମିତି ଡାଲଣା ପୁରା କଷାକଷ କରି ଲଗେଇଛନ୍ତି ପୁରା। ଏଇ ଦେଖ, ଏଠି ଡାଲଣା ବନିଛି, ଏଠି ବନିଛି, ସେଠି ଛୋଲେ ହଉଛି, ଭାତ ରନ୍ଧା ହେଇଛି, ତିନି ଭଉଣୀ ରାନ୍ଧୁଛନ୍ତି। ରାଜା, ତୁ ସବସ୍କ୍ରାଇବର ମୋର କମିଲା କାହିଁକି ଆଜି? କାହିଁ କମିଲା କହ?
ଆସନ ଫାସନ ଅଛି କୋଉଠି?
ମଉସା।
କାହିଁ କମିଲା?
କହନ୍ତି ମଉସା ଦୁଶ୍ମନୀ କରିନେଇଛନ୍ତି ଆପୋଜିଟ୍ ଗ୍ୟାଙ୍ଗ ସାଙ୍ଗରେ, ସେଇ ନାଗି ଷଡ଼ଯନ୍ତ୍ର ରଚାଗଲା ଆଉ ସବସ୍କ୍ରାଇବର କମ କରିଦିଆଗଲା।
ସବସ୍କ୍ରାଇବର କମି ଯାଇଛନ୍ତି, ସେଥିପାଇଁ ମାନେ ହଟ୍ଟଗୋଳ ଆଜି ହବ, ଆଜି ଯୁଦ୍ଧ ହବାର ଅଛି। ଆଉ ଦେଖିବେ ଆପଣମାନେ ଯୁଦ୍ଧ ନାଇଁ ଖାଲି
ସବୁ ୟୁଟ୍ୟୁବରେ ଆସିବ ଯୁଦ୍ଧ ଯେତିକି ବି ହବ।
ମାନେ କ'ଣ ହଉଥିଲା କି, ମୁଁ ତ ମତେ ଆସେନା ଏଡିଟିଂ ଫାଡିଟିଂ, ଭିଡ଼ିଓ କରିବା ଆସେନା। ଆଙ୍କୁ ଦରମା ପତ୍ର ଦେଇନି।
ସେଇ ନାଗି ୱାର୍କର ମାନେ ରାଗିକି
ମାନେ ୱାର୍କର ମାନେ ରାଗିକି ପୁରା ସବସ୍କ୍ରାଇବ କମ କରିଦେଇଛନ୍ତି, ହଟ୍ଟଗୋଳ କରିଛନ୍ତି ପୁରା, ମାନେ ଚ୍ୟାନେଲକୁ ବନ୍ଦ କରିବା ପାଇଁ।
ହଡ଼ତାଲ, ହଡ଼ତାଲ।
ହରତାଲ ପୁରା ହେଇଛି ପୁରା, ମାନେ ବନ୍ଦ କରିବା ପାଇଁ ମାନେ ପୁରା କୋସିସ ଚାଲି ଜାରି କରିଛନ୍ତି ଆଜି।
ଇଏ କଣ ହେଇଛି କହନି, ଶିଶୁ ନା ଯୋଉ ଅନୁକୁ କହିଛି, କହିଛନ୍ତି ବାପାର
ସାଲାରୀ।
ହଟେଇ ଦେବେ, ସେଇଆକୁ କହୁଛନ୍ତି ମୋର ସବସ୍କ୍ରାଇବର କମିଗଲା। ଜମା ଶିବୁ ମୁହଁରେ କହିବ।
ସବସ୍କ୍ରାଇବର ପୁରା କମି ଯାଇଛନ୍ତି, ମାନେ ପୁରା ଏଠି କ୍ରାଇମ୍ ଫାଇଲ୍ ପୁରା ଚାଲିଛି ପୁରା, ମାନେ ହଟ୍ଟଗୋଳ ପୁରା ମାନେ ପୁରା ଏତେ ଜୋର ହେଇଛି, ମାନେ ମୁଁ ବଡ଼ି ସମସ୍ୟାରେ ପଡ଼ିଯାଇଛି। ମୋର ସବସ୍କ୍ରାଇବର କମି ଯାଇଛି। ମୁଁ ଦରମା ଦେବି କୋଉଠୁ ଆଣିକି? ଦରମା ମୁଁ ଆଣିକି କୋଉଠୁ ଦେବି? ମୋର ତ ନିଜେ ଲାଇକ୍ ଆସୁନି, ସବସ୍କ୍ରାଇବ ଆସୁନି, ଯେତିକି ଆସୁଛି ସେତିକି ଇଏ ଯାହା ଲୁଚେଇଲେ କଣ? ଇଏ ଧରା ପଡ଼ିଛି, ଇଏ ଘୁଷ ଖାଇଛି ଇଏ, ମୋ ଚ୍ୟାନେଲ ବନ୍ଦ କରେ।
ଘୁଷ ଖାଇଛି।
ଶୁଣ, ତମେ ଏଇଟା କୁହ କି ଇଏ କଣ କରିଛି ନା, ତମ ପାର୍ଟନର ଥିଲା, ତମର ଏଡିଟିଂ ରେ ହେଲ୍ପ କରିଥିଲା, ଯେମିତି ପଇସା ନଦେଲା ତମ ଅଗେନ୍ଷ୍ଟ ହେଇଗଲା।
ନମସ୍କାର ଦୋସ୍ତ।
ହଁ, ନମସ୍କାର ଦୋସ୍ତ। ଆଉ ସଲେଣ୍ଡର ହଉଛି।
ଦେଖ, ତାକୁ ଇଏ ପଇସା ଆଣିଛି ରୂପା ଚେନ୍, ସୁନା ଚେନ୍ ପାଇଁ ପଇସା ମାଗିଲା, ପଇସା ଦିଆ ହେଲାନି, ତାହେଲେ ଅଗେନ୍ଷ୍ଟରେ
ମୁଁ ଗୋଲମାଲ କରିଛି କହ।
ଆମେ ଆଙ୍କରି ଟିମରେ, ୟୁଟ୍ୟୁବ ଟିମରେ କାମ କରୁଥିଲୁ।
ହଁ, କୁହ।
ଲେକିନ ଆମକୁ 2, 3, 6 ମାସ ଯାଇକି ବିନା ପଇସାରେ କାମ କରେଇଲେ। ଆଉ ଆମକୁ କିଛି ଆଲାଉନ୍ସ, ସାଲାରୀ ଫାଲାରୀ କିଛି ଦେଲେନି।
ସାଲାରୀ ଦେଇଛନ୍ତି ବୋଲି ଗୋଟେ ରୂପା ଚେନ୍ ପିନ୍ଧିଛନ୍ତି।
ତାମାନେ ମୋ ଚ୍ୟାନେଲ ବନ୍ଦ କରିଦବ।
ଆଉ ତାପରେ 500 ଟଙ୍କାର ରୋଡରୁ ଧରିକି ଆକୁ ଆଣିଛନ୍ତି ଆମ
500 ମୁଁ ଧରିକି ଆଣିକି ତୁ
ଝୁଟା କେସ୍ ଆମ ଉପରେ ଲଗଉଛନ୍ତି, ପଇସା ମାଗିଲେ ଦଉନାହାନ୍ତି।
ନିଜ ଭଉଣୀକୁ ରୋଡରୁ ଧରିକି ଆଣିବା ଖରାପ ପଇସା ପାଇଁ ନିଜ ଭଉଣୀକୁ ଆଉ କିଛି କହିଦେଲୁ।
ମୋ ଚ୍ୟାନେଲକୁ ବନ୍ଦ କରିବା ତମକୁ କହିଲା।
ପଇସା ଲୋଭି ଲାଲ।
ପେଟରୁ ପଇସା ଖାଇକି ଚ୍ୟାନେଲ ବନ୍ଦ କର।
ଚ୍ୟାନେଲ ଇଏ ହଉଛି ଗ୍ୟାଙ୍ଗ ଲିଡର, ଗ୍ୟାଙ୍ଗ ଲିଡର। ଆଉ ଇଏ ମୋ ଚ୍ୟାନେଲକୁ ପୁରା ମାନେ ଇଏ କରିବାକୁ ଆଇଛନ୍ତି। କେତେ ଲୋକ ସବୁ ଦେଖୁଛନ୍ତି।
ଇଏ ହେଲେ ପଇସା ମାଗୁଥିଲେ ଆମକୁ କି ପଇସା ଦିଅ, ତାହେଲେ ମୁଁ ତମ ସବସ୍କ୍ରାଇବର ଆଣିବି। ଆମେ ନଦେଲୁ, ସେ
ମଉସା, ଇଏ ହେଲେ ଧୋକେବାଜ, ଯିଏ ପଇସା ପାଇଁ ପଲଟି ଖାଇଦେଲେ, ପଇସା ପାଇଁ ପଲଟି ଖାଇଦେଲେ।
ଆଜି ଧରା ପଡିଛନ୍ତି ଚ୍ୟାନେଲକୁ ବ୍ଲକ।
ଗୋଟେ ରୂପା ଚେନ୍ ପିନ୍ଧିଛନ୍ତି ବି, ସୁନା ଚେନ୍ ପାଇଁ ପଲଟି ଖାଇଗଲେ।
ଇଏ ଦେଖ ଇଏ ପଇସା ତୁ ଆଣିଲୁ କୋଉଠୁ? ତତେ କ୍ରାଇମ ଧରିବ ଆଜ୍ଞା। ତୁ ଆକୁ ଆଣିଲୁ କୋଉଠୁ? ତୁ ଆଣିଲୁ କୋଉଠୁ କହ? ତତେ ମୁଁ ପଇସା ଦେଇନି, ଦରମା ଦେଇନି, ତୁ ଆଉ ଆଣିଲୁ କୋଉଠୁ ଏ ରୂପା ଚେନ୍?
ଇନକମ ଟ୍ୟାକ୍ସ ରେଡ୍।
କୋଉଠୁ ଆଣିଲୁ କହ?
ମଉସା, ଇନକମ
ଘର ଜମି ବିକିକି।
ଘର ଜମି ବିକିକି ଆଣିଲୁ? ଘର ଜମି ବିକିକି ଆଣିଲୁ? ଘର ଜମି ବିକିକି ତୋର ଆଉ କିଛି କାମ ନାହିଁ, ତୁ ଆସିକି ମୋ ୟୁଟ୍ୟୁବ ଚ୍ୟାନେଲ ବନ୍ଦ କରିବା ପାଇଁ ଘୋଷ ଖାଇଲୁ ଆଗ ତୁ।
ଘୁଷ ଖାଇଲେ।
ଘୁଷ ଖାଇକି କହୁଛୁ ମୁଁ ତାକୁ ସପୋର୍ଟ କରୁଛି।
ଗୋଟେ ସୁନା ଚେନ୍ ପାଇଁ ଦଗା କରିଦେଲୁ ବାବୁନି।
ତୁ ଆଜି ମୋ ଚ୍ୟାନେଲ କରୁଛନ୍ତି, ଚ୍ୟାନେଲ ପାଇଁ ସପୋର୍ଟ କରୁଥିଲେ ଆଗରୁ।
ସାଙ୍ଗମାନେ ଆମ ସାମ୍ନାରେ ପୁରା ପୁରା ମିଛ କହୁଛନ୍ତି ଆମ ବାରରେ। ମୁଁ ଚାହୁଁଛି ଖାଲି ତମେ ଆମକୁ ସପୋର୍ଟ କର।
ମିଛ କହୁଥିଲେ, ସେଇ ନେଇ ନଙ୍ଗଳା କରି ବାଡେଇକି ସାର୍ଟ ପିନ୍ଧିନି।
ହଁ, କହ।
6 ମାସର 1.5 ଲକ୍ଷ ଟଙ୍କା ହେଲାଣି ପଇସା, ଏବେ ତାଙ୍କ ଦିନ
ମୁଁ ତମକୁ କହିଥିଲି ଚ୍ୟାନେଲ ଆଗକୁ ବଢିଲେ ତମକୁ ପଇସା ଦିଆହବ, ଧୀରେ ଧୀରେ ତମ ଖର୍ଚ୍ଚ ଉଠାଅ। ତମ ଖର୍ଚ୍ଚ ଉଠିବା ପାଇଁ ତମକୁ ଦିଆହଉଥିଲା। ତମେ କଣ କରୁଛ? ଚାରି ଛଅ ଜଣ ଆଜ୍ଞା ଗ୍ୟାଙ୍ଗ ଲଗେଇକି
ମାସକୁ 10 ଟଙ୍କା ଦିଆହଉଛି କହୁଛନ୍ତି।
ଚ୍ୟାନେଲ ବନ୍ଦ କରିବା ପାଇଁ ପଇସା ଖାଇଛି କୁହ।
ଚ୍ୟାନେଲ ବନ୍ଦ କରିବା ପାଇଁ ମୋ ଚ୍ୟାନେଲଟା ପୁରା ଧ୍ୱଂସ କରିଦେଲେ ମୋ ଚ୍ୟାନେଲଟାକୁ।
ପଇସା ଖାଇଛ।
ମୁଁ ଆଉ ଜାଣିପାରୁନି ମୋ ଚ୍ୟାନେଲରେ କାହିଁକି ଆସୁନି, ସବସ୍କ୍ରାଇବର ଆସୁନି ତାଙ୍କର ଚ୍ୟାନେଲକୁ। ମୁଁ ଦିଟା କୋଉଠି କାହାକୁ କହିଲା ବେଳକୁ ଇଏ ଚାରିଟା
ରୋଡ 500 ଟଙ୍କାରେ ଆଣିଛନ୍ତି।
ନିଜ ଭଉଣୀକୁ ରୋଡରେ 500 ଟଙ୍କା କହିବାର ଖରାପ ଲାଗୁନି? ପଇସା ପାଇଁ ତୁ ଏତେ ତଳକୁ ପଡିଗଲୁ।
ମିଛ ଗବାଇ ଦବା।
ପଇସା ପାଇଁ ଏତେ ତଳକୁ ପଡିଗଲୁ ତୁ।
ମିଛ ଗବାଇ ଦବା ପାଇଁ ସାଙ୍ଗମାନେ।
ସିଏ ବି କେତେ, ଶୁଣ, ସିଏ ବି କେତେ ଟଙ୍କା ପାଇଁ ଦଗାବାଜ କରିଛି କହିବି? ତମକୁ ଧୋକା ଦେଇଛି।
ଜମାରେ 1000 ଟଙ୍କା ପାଇଁ।
20 ଟଙ୍କା ପାଇଁ ତମକୁ ଧୋକା ଦେଇଛି, ମାତ୍ର 20 ଟଙ୍କା ଆଜ୍ଞା।
ସେ ତ 500 ଟଙ୍କାରେ ଆସିଛି ଆଉ 10 ଟଙ୍କାରେ ଉଠେଇକି ଆଣିଛି।
ଆଉ ତୁ ତ 20 ଟଙ୍କାରୁ
ତୋର କଣ ଦରକାର ଥିଲା? ତୁ ଯୋଉ ଏ ଯୋଉ ଭିଲିଆନ ବୟଟେ ଶୋଇଛନ୍ତି, ଏ ଭିଲିଆନଙ୍କ କନ୍ଧାରେ ପଡି
ମୁଁ କଣ କଲି? ମୁଁ ମୋ ସେ ତମ ସାଇଡରେ ଅଛି।
ମୋ ସାଇଡରେ ଅଛୁ।
କାହା ସାଇଡରେ ନା?
ତା କତୁରୁ ଘୁଷ ଖାଇ ମୋ ଚ୍ୟାନେଲ ସବସ୍କ୍ରାଇବ ଅନସବସ୍କ୍ରାଇବ କରିବାରେ ତମେ ଚାଲିଛ। ମୋର ଗୋଟାଏ ଦିଟା ଭ୍ୟୁ ବଢୁଛି, ଇଏ ତାକୁ ଅନସବସ୍କ୍ରାଇବର ଯୋଉଠି ମୁଁ କରୁଛି ସେଠି ଯାଇକି ତା ମୋବାଇଲ ମାଗିକି ଆଣିକି ଅନସବସ୍କ୍ରାଇବ କରୁଛି ମୋ ଚ୍ୟାନେଲ।
ନା ନା ନା, ମୁଁ ବିଜନେସ ପ୍ଲାନ୍ କଥା କହୁଛି।
ଦେଖ ଦେଖ, ଏମିତି ଫସିଗଲା, ଅଲଗା ପ୍ଲାନ୍ କହିଲା, ଯେମିତି ଫସିଗଲା ଅଲଗା ପ୍ଲାନ୍।
ଧରା ପଡିଗଲା।
ଦିଟା ତମରି ଅନସବସ୍କ୍ରାଇବର୍ସ କମି ଯାଇଛି, ଦିଟା ବଢେଇ ଦେବି 200 ଟଙ୍କା ଦିଆ।
ନା, 200 ଟଙ୍କା ମାଗୁଛି ଆଜ୍ଞା।
ଦେଖିଲ, ଦେଖିଲ, ଫେର ଘୁଷ ଖାଉଛି।
କହୁଛି ଦିଟା କମି ଯାଇଛି, ଦିଟା ବଢେଇ ଦେବି।
ଫେର ଘୁଷ। ସତ ଏବେ ଜଣା ପଡିଗଲା, ନିଜେ କହିଦେଲା।
ସତ୍ୟ କରୁଛୁ ନା?
ଇଏ ଯେମିତି ଟିଭି ନ୍ୟୁଜ ଚ୍ୟାନେଲରେ ସତକୁ ମୋଡି ମାଡିକି ଯେମିତି ଦେଖେଇ ଦିଅନ୍ତି, ସେମିତି କରୁଛନ୍ତି ଏ ସାଙ୍ଗମାନେ।
କହୁନା କହୁନା।
ତାଙ୍କ କଥା ବିଲକୁଲ ବିଶ୍ୱାସ କରିବାନି।
ମଉସା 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 ଶୁଣ ମଉସା, କହୁନା ଏ ଭିଡିଓ କି ମାନେ ମିଛ କଥା ନଙ୍ଗଳା କରି ବାଡେଇଛି, ସାର୍ଟ ଆଟ ପିନ୍ଧି।
ଆଠୁ ବଡ ଦଗାବାଜ ଇଏ। ଠିକ ଅଛି, ଇଏ ହେଲା ସବୁଠୁ ବଡ ଡଗାବାଜ।
ଡଗା ଭାଇ, ଡଗା ଡଙ୍ଗା କହିଦେନୁ।
ମୁହଁ ନୁଚେଇଛି ଦେଖୁଛ କାହିଁକି? ପୁଲିସ ଷ୍ଟେସନ ଦେଖିଲେ ଚୋର, ଇଏ ଚୋର ବା ପୁଲିସ ଦେଖିଲେ ଆସିଯିବ ଭିଡିଓ।
ଭୁଲିଗଲା କେମିତି ହେଇଥିଲା।
ଭୁଲ ନୁହଁ, ତୁ ସତ କହ।
ୱାଣ୍ଟେଡ ରେ ଲାଗିଛି ଯେ କେତେ ବୟସରେ ବସିକି
ମଉସା, ଇଏ ଦିନେ ଜେଲ ଯାଇଥିଲା, ଏଇଠି ଲେଖା ହେଇଥିଲା 420 ଏ ଫଟୋ ଖିଚା ପୁଲିସ ଷ୍ଟେସନରେ।
ଏ ଚେହେରା ଦେଖି ତ ବୟସରେ ଯଦି ଦେଖିବ ନା ତମ ପଛରେ ବସିଛି ହେଇଯିବ ସେଇ
ତୋର ଇଚ୍ଛା। ଇଏ ଜେବ କତରା।
दुश्मन बन गए यार, क्या बात है बेटा?
जी।
हमारे दुश्मन कैसे बन गए सारे?
दुश्मन बन गए, अब क्या करें?
कोई हेल्प नहीं करते, कोई सब्सक्राइब नहीं करते, क्या कर रहे हैं? कैसे चलाएंगे?
छोड़ो, जो भी चलाए चलाए।
हाँ।
चला लेंगे।
चला लेंगे यार। दोस्तों यार, प्लीज़ यार, थोड़ा लाइक करिए, सब्सक्राइब करिए, थोड़ा सा चैनल को आगे बढ़ाइए। इतना मेहनत पे यहाँ आके जंगल पे आके वीडियो बनाते हैं। मेरा बेटा थोड़ा सा हेल्प करता है, आप लोग थोड़ा सा कृपा करें, थोड़ा हेल्प करिए। नहीं अच्छा लग रहा है ना? अभी घर पे जाएंगे, फिर कुछ बताएंगे। मेन बात है, हमारा सब्सक्राइबर सब हमारे ऊपर गुस्सा हो गए, इतना पूछो मत। आपको दिखाते हैं जाके कौन कौन गुस्सा है, हम आपको बताएंगे।
ମତେ ଦେଖିବା ପାଇଁ ଆସିଲେ, ମୋ ଝିଅ କି ମତେ ଦେଖିବା ପାଇଁ ଆସିବେ।
ଆଉ ତୁ କ'ଣ?
ଆଉ କଣ ତମକୁ ଜଣା ନାହିଁ?
ତୁ ପୁଅ ରାଜା।
ହଁ ମଉସା।
ତୁ ପୁଅ ତ ଧର ତୁ ପୁଅର ତରଫ, ଝୁଅର ତରଫରୁ ଆସେ ତ ଦେଖିବା ପାଇଁ।
ତମେ ପଚାରେ ତମ ନାଁ କ'ଣ?
ଦେଖ ମଉସା କେତେ ଭଲସେ ମୁଁ କହୁଛି, ତମେ ବି ନାଚ ଆଚ୍ଛା ଖାସା ଭିଡିଓ ବନେଇବ, ଅନୁଜା ଯାଇଥାନ୍ତା।
ତମ ନାଁ ପଚାରିବେ, କ'ଣ କହିବେ?
କହିବି।
ହଁ।
ନା ହେଲା ଦେଉଳ।
ଦେଉଳ, ଆଚ୍ଛା। ନାଁ ପଚାରିବେ?
ଜଣା ନାହିଁ।
ମନ୍ଦିର। ଆଉ ତ ଠାକୁର ନାଁ ପଚାରିଲେ କ'ଣ କହିବ?
ମଉସା ଶୁଣ, ମୁଁ କହୁଛି। ମୋ ନାଁ ଦେବାଶିଷ ପରିଡ଼ା, ମୋ ଡାକ ନାଁ ରାଜା। ମୋ ବାପା ଭଲରେ ମତେ ଠୁଟ ଡାକନ୍ତି, ଆମ ଘରେ ମତେ ବାବୁନି ଡାକନ୍ତି। ମୋ ବାପା ନାଁ ସୁକାନ୍ତ ପରିଡ଼ା, ଭଲରେ ତାଙ୍କୁ କାଳିଆ ଡାକନ୍ତି। ମୋ ବୋଉ ନାଁ ହଉଛି ଅମିନା, ତାଙ୍କୁ ପ୍ରେମରେ ପାଗିଳି ଡାକନ୍ତି। ଆଉ ସବୁଠୁ ଘରରେ ବଡ ପାଗଳ ହଉଛି ମୁଁ।
ମତେ ଡାକନ୍ତି
ମୋର ବିବାହଘର।
ମୋ ସାଙ୍ଗମାନେ ଡାକନ୍ତି ଦେବା।
ଦେବା, ଆସେ ଟିକେ କହିବେ ତମ ଦେବା।
ମୋ ସାଙ୍ଗ ନାଁ ହେଲା କାଣ୍ଡନଳ।
ପ୍ରଥମ ଝିଅ ମୋର ଯାଉଥିଲା, ଆଉ ଅଛି ହେଇଛି।
ମଉସାଙ୍କ ଲେଖା ମଉସାଙ୍କ ଲେଖା।
ରାଜା। ରାଜା, ତମେ କଣ କହୁଛ?
ଇଏ ହେଇଯାଇ।
ତମେ କଣ କହୁଛ?
ଆପଣ କଣ କହିବାକୁ
ଆପଣ କଣ କହିବାକୁ ଚାହୁଁଛନ୍ତି? ଘର ଢିଙ୍କି କୁମ୍ଭୀର।
ପାଉଛି ଦିଟା ଦିଟା।
ଏତେ ନାଟକ ଦେଖୁଛନ୍ତି ଦିଟା କି ଆକୁ ବାରି ମୁଡ଼ିକି ସିଧା କରିଦବା।
ଗୋଟାଏ ରାଜା, ତୁ କହିବା କଥା ଇଏ ଯୋଉ
ଇଏ unsubscribe କରିଦେଇଛି।
ଇଏ ହଉଛି ଲାଲଚି ଇନସାନ।
ଇଏ ହଉଛି ସକତ ମାନେ ଗୁପ୍ତ ମରା ଇଏ।
ପଇସା ପାଇଁ ଧୋକା ଦେଇଦେଲା। ଆରେ ସେଇ
ଇଏ ପଇସା ପାଇଁ ମାନେ ନିଜ ଜୀବନକୁ ବି ମାନେ ହରେଇ
ନା ନା, ମଉସା, ପଇସା ପାଇଁ ନୁହଁ, 20 ଟଙ୍କା ପାଇଁ, ମାତ୍ର 20 ଟଙ୍କା ପାଇଁ।
ମାତ୍ର 20 ଟଙ୍କାରେ ମାନେ କିଣା ହେଇଯାଉଛି।
ଭାଇ, ଏଇ ଝିଅକୁ ଆଣିଛନ୍ତି 500 ଟଙ୍କାରୁ ରୋଡରୁ ଉଠେଇକି ଆକ୍ଟିଂ।
କମ ସେ କମ ମୁଁ 500 ଟଙ୍କାରେ ଆଇଛି, ତୁ ଏ 20 ଟଙ୍କାରେ ବିକ୍ରି ହେଇନି।
20 ଟଙ୍କାରେ ତୁ ପୁରା ବିକ୍ରି ହେଇଯାଉଛି ଯେ କି ତୁ ମୋ ଚ୍ୟାନେଲକୁ ମାନେ କହିଲା ଭଳିଆ କୁମ୍ଭୀର, କୁମ୍ଭୀର, କୁମ୍ଭୀର।
ତତେ ଆମେ ରୂପା ଚେନ୍ ଦେଇଛୁ, ଫିର
500 ଟଙ୍କାରେ ଆସିଛ।
କୁମ୍ଭୀର, କୁମ୍ଭୀର।
ଘଡ଼ିଆଳ, ଘଡ଼ିଆଳ।
ହଁ, କୁମ୍ଭୀର ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେଇଛି। କହିଲା ମୋ ଚ୍ୟାନେଲକୁ ତମକୁ ଚଲେଇ ଦେବିନି, ଦେବିନି। ଆଶ୍ରମ ପାନ ଦୋକାନରେ ବସିବି।
ମାଛ ବି ହଜିଯିବ କେତେବେଳେ।
ଆଶ୍ରମ ପାନ ଦୋକାନରେ ବସିବି। ସବୁ ଅନସବସ୍କ୍ରାଇବ, ଯେତିକି ସବୁ ସାଙ୍ଗ ସବୁ ଅଛନ୍ତି, ମାନେ ମୋର ଯିଏ ତାର ସିଏ, ମାନେ ସବୁ ସବସ୍କ୍ରାଇବରକୁ ମାନେ ପୁରା କାଟିକି ମାନେ ଉଡେଇ ଦେଇଛି। ନିଜେ ତ କରିଛି କରିଛି, ସାଙ୍ଗମାନେ ସମିତି କହିକି ସବସ୍କ୍ରାଇବର କଟେଇ ଦେଇଛି, କଟେଇ ଦେଇଛି। କଣ ହେଇଛି? ଆପଣମାନେ ମୋର ଅଛନ୍ତି ନା, ଅଛନ୍ତି ନା? ଆପଣମାନେ କରିବେ କରିଦଉଛି।
ଏଇ ଲୋକକୁ ଯୋଉଠି ଦେଖି ସେଇଠି
କୁମ୍ଭୀର। ଗୋଟିଏ କୁମ୍ଭୀର ଅଛନ୍ତି। ଆଙ୍କର ବର୍ତ୍ତମାନ ଖର୍ଚ୍ଚ ମାନେ ବଡ ହବା ସାଙ୍ଗେ ସାଙ୍ଗେ ଆଙ୍କର ଖର୍ଚ୍ଚ ବି ବଢୁଛି। ଖର୍ଚ୍ଚ ବଢିଲା ବେଳକୁ ମୋ କତିରେ ଏତେ ପଇସା ନାହିଁ, କାହିଁକି ନା ଆପଣମାନେ ଦେଇନାହାନ୍ତି।
ପଇସା ନାହିଁ।
ୟୁଟ୍ୟୁବରୁ କିଛି ଆସିନି ଏତେବେଳେ, କିଛି ଆସିନି।
ଆକାଉଣ୍ଟ ନମ୍ବର ଦେଇଦେ।
ଗୋଟେ ମେଲ ବି ଆସିନି ୟୁଟ୍ୟୁବରୁ। ଇଏ ଖାଲି କହୁଛନ୍ତି ତମେ ମନେ ମନେ ପାଉଛ ବହୁତ ପଇସା। ପଇସା ଦେଇଛନ୍ତି, ପଇସା ଆସୁନି ଜମା।
ମନିଟାଇଜ ହେଇନି ଆମ
ମନିଟାଇଜ।
ଆଉ ସେଇଟା ବି 20 ଟଙ୍କା ପାଇଁ।
ମୁଁ ଏତେ କଷ୍ଟ
ଇଏ ତମ ଅପୋଜିଟ ପାର୍ଟି।
ଏ opposite party,
ମୁଁ ଏତେ କଷ୍ଟରେ ଚ୍ୟାନେଲଟା ବନେଇଲି। ଏଇମାନେ କହିଲେ, ମୁଁ ମୋବାଇଲ କିଛି ଜାଣିନି।
ଦେଖ, ଦାଗ ଦେଖ, ଦାଗ ଦେଖ ମୁଣ୍ଡରେ।
ଏଇମାନେ କହିଲେ ଦାଗ ଛାଡ। ଏଇମାନେ କହିଲେ ଆଉ ଗୋଟେ ମୋବାଇଲ, ସାମସଙ୍ଗ ମୋବାଇଲ କିଣ। ମୁଁ କିଣିଦେଲି।
ଗଛ ଚଢେଇ ଦେଲେ,
ଆଙ୍କ ବୁଦ୍ଧିରେ ଗଛ ଚଢେଇ ଦେଲେ। ଇଏ ଗଛ ଚଢେଇକି ମତେ ଯାଇକି ପାନ ଦୋକାନ ଆଗରେ କହୁଛ ରେଡ ଷ୍ଟାର ହାଏ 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 ହାଏ।
ରାସ୍ତା ଦେଖେଇଲାନି।
ଗଛ ଚଢେଇକି
ଯେତେ ଲୋକ ଆଉଛନ୍ତି, ଯେତେ ଲୋକ ଆଉଛନ୍ତି, ଟିକେ ମୋବାଇଲ ଦେଲା।
ଗୋଡ।
ଯେମିତି ଏ ଯୋଉ ଇଏ ଭଳିଆ ମାଗୁନାହାନ୍ତି ଯୋଉ ନା ନା, ଏ ଯୋଉ ମାଇପେ ଗଣ୍ଡା ଖଣ୍ଡା ଆସୁନାହାନ୍ତି, ଟିକେ ମୋବାଇଲ ମିସ୍ କଲ୍ ମାରିଦିଅନି।
ଭିକ ମାଗିଲା।
ଇଏ ମାଗୁଛି ମୋବାଇଲ ଖଣ୍ଡେ ଦିଅନି।
ସାବୁନ।
ମୋବାଇଲ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ରେଡ ଷ୍ଟାର ଅନସବସ୍କ୍ରାଇବ କରେ। ମୋର ଧଡ଼ା ଧଡ଼ ଧଡ଼ା ଧଡ଼ କମିଲା ଯେତେବେଳେ ମୁଁ ଦେଖିଲା ବେଳକୁ ଏଇମାନଙ୍କୁ ଆସି ଧଇଲି ଆସିକି ଏଠି। ମୁଁ ମୋ ଘର ସେଠି ଆଶ୍ରମ, ମୁଁ ଆସିକି ଏଠି ପହଞ୍ଚିଲି ଫଟାଫଟ। ଆଜି ଦେଖିଲା ବେଳକୁ ଏଇଭଳିଆ କଥା, ମୋବାଇଲ ସବୁ ଅନସବସ୍କ୍ରାଇବ। ସାର୍ ବଡ଼ ବଡ଼ ଏମାନଙ୍କୁ ଏମାନେ ଅନସବସ୍କ୍ରାଇବ କରିଛନ୍ତି। ମୁଁ ଭାବିଥିଲି ବନ୍ଧୁବାନ୍ଧବ ଯେତେ ପ୍ରିୟାପ୍ରୀତି ଲୋକ ହେଲେ ସବୁ ଦେଖିବେ। ଏମାନେ ଛାଡ଼, ଆପଣମାନେ ମୋର ବନ୍ଧୁ, ଆପଣମାନେ ମୋର ସବୁ କିଛି। ଆପଣମାନଙ୍କ ସହାୟତାରେ ମୁଁ ଚାଲିବି ଆଉ ମୋ ଚ୍ୟାନେଲଟାକୁ ଆଗେ ବଢ଼େଇବେ। ଏମାନେ ନ ଯାଆନ୍ତୁ, ଏକଲା ବନେଇବି, ଆପଣମାନେ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।